ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ରୋଗୀ ସେବା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ରକ୍ତର ଅଭାବ। ରକ୍ତଭଣ୍ଡାରରୁ ଷ୍ଟକ୍ ସରିଆସୁଥିବା ବେଳେ ରୋଗୀମାନେ ନାନା ହନ୍ତସନ୍ତ ହୋଇଛନ୍ତି। ରକ୍ତହୀନତା ରୋଗରେ ପୀଡ଼ିତ ରୋଗୀଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ ଥିବା ରକ୍ତଭଣ୍ଡାର କର୍ମଚାରୀମାନେ ଗତ 20 ତାରିଖରୁ ଆନ୍ଦୋଳନ ଚଳାଇଛନ୍ତି। ସ୍ଥାୟୀ ନିଯୁକ୍ତି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଦାବି କରି ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର, ଅଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ ଅଛନ୍ତି। ରଶ୍ମିରଞ୍ଜନ, ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଆମେ ରାଜ୍ୟର ବିଭିନ୍ନ ହସ୍ପିଟାଲର ସ୍ଥିତି ପରଖିଛୁ। କେଉଁଠି ପ୍ରାୟ ସବୁଠି ରକ୍ତଭଣ୍ଡାର କର୍ମଚାରୀଙ୍କ ଏହି ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ଖାସ କରି ଥାଲେସେମିଆ ରୋଗୀମାନେ ଅନେକାଂଶରେ ପ୍ରଭାବିତ ହୋଇଛନ୍ତି। ତେବେ ବାଲେଶ୍ୱର ଚିତ୍ର କ'ଣ? ସେଭଳି କିଛି ଅସୁବିଧା ବା ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡୁଛି କି ରୋଗୀମାନଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ ଅପୂର୍ବ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଯେଉଁ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ, ତା ଭିତରେ ଥିବା ଇଏ ହେଉଛି ରକ୍ତ ଭଣ୍ଡାରର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟାରେ ଆଜି ସକାଳୁ ଯେଉଁ ରୋଗୀମାନେ ଏବଂ ସେମାନଙ୍କ ସମ୍ପର୍କୀୟ ପାଇଁ ଅପେକ୍ଷା କରିଛନ୍ତି ଏଠାରେ ରକ୍ତ ଟିକକ ପାଇବା ପାଇଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ହେଉଛି ଥାଲାସେମିଆ ବାରି, ଅର୍ଥାତ୍ ପ୍ରତି ସପ୍ତାହର ସୋମବାର, ଗୁରୁବାର ଏବଂ ଶନିବାର ଏ 3 ଦିନ ଯେଉଁ ଥାଲାସେମିଆ ପେସେଣ୍ଟ ମାନେ ଥାଆନ୍ତି ସେମାନଙ୍କର ରକ୍ତ ସେମାନଙ୍କୁ ଦିଆଯାଇଥାଏ ଏବଂ ତା ପୂର୍ବରୁ ସେମାନଙ୍କର ରକ୍ତ ପରୀକ୍ଷା କରାଯାଇଥାଏ ଏବଂ ସେମାନଙ୍କୁ ସହଜରେ ଯେଭଳି ଭାବରେ ରକ୍ତ ଯୋଗାଇ ଦିଆଯିବ ସେଥିପାଇଁ ଚେଷ୍ଟା କରାଯାଇଥାଏ। ଆଉ ସେଥିପାଇଁ ବାଲେଶ୍ୱର ଏ ହସ୍ପିଟାଲ ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ ଅପୂର୍ବ ଯେ ଯେଉଁଭଳି ଭାବରେ ରୋଗୀମାନେ ସକାଳୁ ଆସିଛନ୍ତି, ଅପେକ୍ଷା କରିଛନ୍ତି ରକ୍ତ ଟିକକ ପାଇବା ପାଇଁ, ସେମାନଙ୍କ ଭିତରେ ବ୍ୟାକୁଳ ଥାଏ। କାରଣ ବିଶେଷ କରି ଛୋଟ ପିଲା ଯେଉଁମାନେ କି ଥାଲାସେମିଆ ପେସେଣ୍ଟ ଆପଣ ଚିତ୍ରରେ ଦେଖିପାରୁଥିବେ, ସେଇମାନେ ହିଁ ରକ୍ତ ନେଇଥାନ୍ତି ଏବଂ ସେଥିପାଇଁ ସେମାନଙ୍କର ବାପା ମା ଯେଉଁମାନେ ସମ୍ପର୍କୀୟ ଅଛନ୍ତି ସେମାନେ ପିଲାମାନଙ୍କୁ ନେଇକି ଏଠାକୁ ଆସିଥାନ୍ତି। ତେବେ ବାଲେଶ୍ୱର ରକ୍ତ ଭଣ୍ଡାର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଅପେକ୍ଷା କରିଛନ୍ତି, ଘଣ୍ଟା ଘଣ୍ଟା ଧରି ସକାଳୁ ଆସିଛନ୍ତି ଯେଉଁ ରୋଗୀମାନେ ସେମାନଙ୍କ ପେସେଣ୍ଟମାନଙ୍କୁ ନେଇକିନା, ସେଥିପାଇଁ ସେମାନେ ବିଭିନ୍ନ ସମସ୍ୟା ଭୋଗିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଗତ 26 ତାରିଖ ଠାରୁ ସେମାନେ ଯେଉଁ ରକ୍ତ ଭଣ୍ଡାର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛନ୍ତି, ଲୋୟର ପିଏମଜିରେ ସେମାନେ ଧାରଣାରେ ବସିଛନ୍ତି, ଯାହାଫଳରେ ଯେଉଁ ରୋଗୀମାନେ ଆସୁଛନ୍ତି ବାଲେଶ୍ୱର ହସ୍ପିଟାଲକୁ ହେଉ ବା ରାଜ୍ୟର ଯେଉଁ ଅନ୍ୟାନ୍ୟ ହସ୍ପିଟାଲକୁ ହେଉ, ସେମାନେ ଆସି ଏଠି ରକ୍ତ ଟିକକ ପାଇଁ ବିଭିନ୍ନ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ଏହା ସହିତ ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା କିଏ ଆକ୍ସିଡେଣ୍ଟାଲ ପେସେଣ୍ଟ ହୁଅନ୍ତୁ, ଯେଉଁମାନେ ଆସିଥାନ୍ତି ସେମାନେ ବିଶେଷ କରି ସମସ୍ୟା ଭୋଗିଥାନ୍ତି। ମ୍ୟାଡ଼ାମ୍, ଆପଣ ଯେଉଁ ଆସିଛନ୍ତି ଏଇ ଯେଉଁ ଛୁଆମାନଙ୍କୁ ନେଇକିନା, ଯେ କ'ଣ ଆପଣଙ୍କ ଛୁଆର ହେଇଛି ରକ୍ତ ପାଇଁ ଆପଣ ଏଠି ଅପେକ୍ଷା କରିଛନ୍ତି ଯେଉଁ କାଗଜ ଖଣ୍ଡକ ଧରିକିନା, କ'ଣ ହେଇଛି ସମସ୍ୟା?
ଥାଲାସେମିଆ ଆମର ପେସେଣ୍ଟ, ଥାଲାସେମିଆ ପେସେଣ୍ଟ।
ଆଜ୍ଞା, Thalassemia patient. ଆପଣ ପ୍ରତି ମାସରେ ଆସନ୍ତି ଏବଂ କ'ଣ କ'ଣ ଆଜି ପ୍ରତି ମାସରେ ଆସନ୍ତି, ଆଜି ଆସିଛନ୍ତି, କ'ଣ ଦେଖୁଛନ୍ତି ଅବସ୍ଥା?
ଆଜି ଯେହେତୁ ଷ୍ଟାଫ୍ ନାହାନ୍ତି, ଷ୍ଟ୍ରାଇକ୍ରେ ରହିଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଉଛି ଆଉ।
କେତେବେଳୁ ଆସିଲେଣି ଆପଣ?
ହଁ, ଆମେ 8ଟା ବେଳୁ ଆସିଲୁଣି।
8ଟା ବେଳୁ ଆସି ଅପେକ୍ଷା କରିଛନ୍ତି।
ହଁ।
ଶୁଣୁଥିଲେ ଯେ ଅପୂର୍ବ, ସକାଳ 8ଟାରୁ ଆସି ସେମାନେ ଅପେକ୍ଷା କରିଛନ୍ତି। ମୋ ସହିତ ଆଉ ଜଣେ ଅଛନ୍ତି ପେସେଣ୍ଟଙ୍କ ସମ୍ପର୍କୀୟ, ଆପଣଙ୍କୁ ଟିକେ ଜାଣିବା ପାଇଁ ଚାହିଁବି ଆପଣ କେଉଁଠୁ ଆସିଛନ୍ତି ପ୍ରଥମେ ଜାଣିବି ଏବଂ କେତେ ସମୟ ଧରି ଅପେକ୍ଷା କଲେଣି ରକ୍ତ ଟିକକ ପାଇବା ପାଇଁ, କାରଣ ରକ୍ତ ହିଁ ଜୀବନ। ଆପଣ ଛୁଆର ଗୁରୁତ୍ୱପୂର୍ଣ୍ଣ ଭାଗ୍ୟ ପାଇଁ ଆପଣ ଆସିଛନ୍ତି, କେତେ ସମୟ ଧରି ଅପେକ୍ଷା କଲେଣି?
ଅପେକ୍ଷା 3-4 ଘଣ୍ଟା ହେଲାନି ଅପେକ୍ଷା କଲୁନି, କିନ୍ତୁ ଏପର୍ଯ୍ୟନ୍ତ ବି ବ୍ଲଡ଼ ତ କାହାକୁ ବି ମିଳିନାହିଁ। କେତେବେଳେ ମିଳିବ ବି ତା'ର କିଛି ଠିକଣା ନାହିଁ। କାରଣ ଆମେ ଆସିଛୁ ଟ୍ରେନରେ ଆସିଛୁ, ଯଦି ଟ୍ରେନରେ ଆମର ଯଦି ଲୋକାଲ୍ 5ଟା ଲୋକାଲ୍ ଯଦି ଚାଲିଯିବ, ତାପରେ ଟ୍ରେନ୍ ଫେଲ୍ ହେଇଗଲେ ଆମକୁ ରାତି 1ଟା 2ଟା ଏମିତି ହେଇଯିବ, ଟ୍ରେନ୍ ବି ନ ମିଳିପାରେ। ତେଣୁ ଏଇସବୁ ପ୍ରୋବ୍ଲେମ୍ ବହୁତ ଫେସ୍ କରୁଛୁ। ବ୍ଲଡ଼ ମିଳିବା କେତେବେଳେ ମିଳିବ, ସବୁଥର ଅପେକ୍ଷା ଏଥର ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି, କେତେବେଳେ ମିଳିବ ତ।
ନିଶ୍ଚିତ ଭାବରେ ଯେହେତୁ ଧାରଣା ଦେଇଛନ୍ତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆପଣ ସାର୍ କେଉଁଠୁ ଆସିଛନ୍ତି, କେମିତି ଅପେକ୍ଷା କରିଛନ୍ତି ବ୍ଲଡ଼ ପାଇଁ,
ନା, ବ୍ଲଡ଼ ପାଇଁ ଅପେକ୍ଷା କରିଛୁ ଆଉ ଆମର ବ୍ଲଡ଼ ବ୍ଲିଡ଼ିଂ ହେଉଛି, ତେଣୁ ବ୍ଲଡ଼ ଲାଗିବ।
କ'ଣ ହେଇଛି ଆପଣଙ୍କର?
ତେଣୁ ଆମେ 2 ଘଣ୍ଟା 2.5 ଘଣ୍ଟା ଅପେକ୍ଷା କରିଛୁ, ବ୍ଲଡ଼ ଦିଆଯିବ। ଷ୍ଟ୍ରାଇକ୍ ଚାଲିଛି, ଷ୍ଟାଫ୍ ଅଛନ୍ତି, ଦିଆଯିବ ବ୍ଲଡ଼।
ନିଶ୍ଚିତ ଭାବରେ ଯେହେତୁ ଷ୍ଟ୍ରାଇକ୍ ଚାଲିଛି ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ, ସେଥିପାଇଁ ବାଲେଶ୍ୱର ଜିଲ୍ଲା ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି ତା ଭିତରେ ଅବସ୍ଥା। କିନ୍ତୁ ଏ ସମସ୍ୟାକୁ ସାର୍ ଏଡ଼େଇବା ପାଇଁ ଆମ ସହିତ ବ୍ଲଡ଼ ବ୍ୟାଙ୍କର ଯେଉଁ ଅଧିକାରୀ ଅଛନ୍ତି ତାଙ୍କଠାରୁ ଜାଣିବା ଉପାଧ୍ୟାୟ ଅଛି ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆମେ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ସମସ୍ୟା ହେଇଛି ରାଜ୍ୟବ୍ୟାପୀ, ଆର ସମାଧାନ ଯେହେତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି, ସ୍ଥାୟୀ ନିଯୁକ୍ତି ହେଉ କିମ୍ବା ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି ତା ପ୍ରତିବାଦରେ ଯେଉଁ ଆନ୍ଦୋଳନ ଚାଲିଛି, ଆପଣମାନେ ସମସ୍ୟା କେମିତି ରୋଗୀଙ୍କର ସମାଧାନ କରୁଛନ୍ତି, କ'ଣ ଆପଣ ସମସ୍ୟା ଦେଖୁଛନ୍ତି ଏବଂ ସେ ସମସ୍ୟାକୁ ଏଡ଼େଇବା ପାଇଁ ଆପଣ କେତେ ଦୂର ସମର୍ଥ ହେଇଛନ୍ତି?
ବର୍ତ୍ତମାନ ତ ଆମର ସପ୍ତାହକୁ 3 ଦିନ ଆମେ ଥାଲାସେମିଆ ପେସେଣ୍ଟମାନଙ୍କୁ ବ୍ଲଡ଼ ଦେଉଛୁ। ସେଦିନ ଆମର ଟିକେ ବେଶିକା ରସ୍ ହେଇଥାଏ, ପୁରା ଭିଡ଼ ହେଇଥାଏ ଏଠି ଥାଲାସେମିଆ ପେସେଣ୍ଟମାନଙ୍କୁ ଦେବା। ତା ସହିତ ଇମର୍ଜେନ୍ସି ପେସେଣ୍ଟ, ଏଇ ଯେଉଁ ଗର୍ଭବତୀ ଏମାନଙ୍କୁ, ସେମାନଙ୍କ ଆକ୍ସିଡେଣ୍ଟାଲ କେସେସ୍, ଏଗୁଡ଼ା ସବୁ ଆମେ ଦେଇଥାଉ। ବର୍ତ୍ତମାନ ଆମେ ପ୍ରାୟୋରିଟି ୱାଇଜ୍ ବର୍ତ୍ତମାନ ଆମେ ଯେଉଁମାନଙ୍କର କମ୍ ହିମୋଗ୍ଲୋବିନ୍ ଅଛି କି ଆକ୍ସିଡେଣ୍ଟାଲ କେସେସ୍ ହେଲା କି ଆମର ଇମର୍ଜେନ୍ସିରେ ଗର୍ଭବତୀ ମହିଳା, ସେମାନଙ୍କୁ ଯାହାର ନିହାତି ବ୍ଲଡ଼ ଦରକାର ଅଛି, ସେମାନଙ୍କୁ ଆଗେ ଇସ୍ୟୁ କରୁଛୁ।
କିନ୍ତୁ ଡେପୁଟେସନ ଆଣି ଆପଣ କାମ ଚଳାଉଛନ୍ତି ବର୍ତ୍ତମାନ, ଭାବୁଛନ୍ତି ସେ ଯଥେଷ୍ଟ?
ହଁ, ଡେପୁଟି ନା, ଯଥେଷ୍ଟ ତ ନୁହେଁ କେବେ।
ଆଉ ଆମର ବି ଆଗରୁ କହିଥିଲି ଯଥେଷ୍ଟ ବି ନୁହେଁ କି ନଥିଲା, ଏବେ ସେମାନେ ଆସିଲା ପରେ ଆହୁରି ଅଧିକ ସଂଖ୍ୟକ କର୍ମଚାରୀ ଅଛନ୍ତି, କାହିଁକିନା ଆମେ ଭିବିଡି କ୍ୟାମ୍ପ ବହୁତ କରିବାକୁ ପଡ଼ୁଛି ଆମକୁ। ଏଠି ବ୍ଲଡ଼ ବ୍ୟାଙ୍କ ଚଲାଇବା ସହିତ ବାହାରେ କ୍ୟାମ୍ପ ଯାଇ କରିବା ପାଇଁ।
କଷ୍ଟ ବି ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ଅପେକ୍ଷା ଅଟକାଇବା ପାଇଁ ଚାହିଁବି ଯେ ବାଲେଶ୍ୱର ହସ୍ପିଟାଲ ଇଏ ହେଉଛି ଚିତ୍ର ରକ୍ତ ଭଣ୍ଡାର, କାରଣ ଦେଖିପାରୁଥିବେ ସୁଇପର ମାନେ ନାହାନ୍ତି, ଯେଉଁମାନେ ଝାଡ଼ୁଦାର ସହିତ ଅନ୍ୟାନ୍ୟ ଯେଉଁ କର୍ମଚାରୀ ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅପୂର୍ବ, ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ରୋଗୀ ଅପେକ୍ଷା କରିଛନ୍ତି, ସେମାନଙ୍କ ସମ୍ପର୍କୀୟମାନେ ଅପେକ୍ଷା କରିଛନ୍ତି ରକ୍ତ ଟିକକ ପାଇବା ପାଇଁ, କାରଣ ଆପଣ ଜାଣିଥିବେ ବିନ୍ଦୁଏ।
ବିଲକୁଲ, ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟ ସାରା ମେଡିକାଲ ସୁବିଧା ବା ରୋଗୀ ସେବା ପ୍ରଭାବିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସେହି ସମାନ ଅବସ୍ଥା। ଏଠି ମଧ୍ୟ ରୋଗୀମାନେ ନାନା ହନ୍ତସନ୍ତ ହେଉଛନ୍ତି। ସେପଟେ ଥାଲାସେମିଆ ରୋଗରେ ପୀଡ଼ିତ ବ୍ୟକ୍ତି, ତାଙ୍କ ପରିବାରବର୍ଗ, ସମ୍ପର୍କୀୟମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଯିଏକି ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ।